ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ହରିନାମ ସାରି ଫେରୁଥିବା ସମୟରେ ଦୁର୍ଘଟଣାରେ ଶିକାର ହେଲେ ନାମ ପ୍ରେମୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ୩ ନମ୍ବର ଉଆଡ୍ ନିକଟସ୍ଥ ଚଣାବାରିଆଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଥାଉକି, ଏକ ସଂକୀର୍ତ୍ତନ ମଣ୍ଡଳୀ ହରିନାମ ସାରି ରାତି ୨ଟାରେ ୩ଟା ମଧ୍ୟରେ ରାଉରକେଲାରୁ ବାହାରି ନରସିଂହପୁର ରତାପାଟ ଅଭିମୁଖେ ଯାଉଥିବା ସମୟରେ ହିନ୍ଦୋଳ ଏନ୍ଏସି ୩ ନମ୍ବର ୱାର୍ଡ଼ ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି, ଯାହାଦ୍ୱାରା ଗାଡ଼ିରେ ଥିବା ଲୋକମାନେ ବହୁ ଗୁରୁତର ହୋଇଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ ହିନ୍ଦୋଳ ପୋଲିସ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନିୟୁଜ।
ମାନେ ବିଟୁନା ମହାନ୍ତି, ଘର ହେଉଛି ବଡ଼ମ୍ବା ରତାପାଟ। ଆକ୍ଚୁଆଲି ଗାଡ଼ି ରାତିରେ ସେ ରାଉରକେଲା ଯାଇଥିଲା, ସେ ଫେରୁଥିଲା ଗାଡ଼ି ତାର ଯେହେତୁ ତାର ବ୍ରେକ୍ ଫେଲ୍ କ'ଣ ହେଇଥିଲା, ତେଣୁ ଗାଡ଼ି ସେ କ'ଣ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ବିଶେଷ କିଛି କାହାର କ୍ଷୟକ୍ଷତି ହେଇନି। ଗାଡ଼ିରେ ଯାହା ପ୍ରୋବ୍ଲେମ୍ ସବୁ ଯାକ ହେଇଛି। ଗାଡ଼ି କାହାର କ୍ଷୟକ୍ଷତି ହେଇନି। ମାନେ ସବୁ ଧର୍ମ କାର୍ଯ୍ୟ ପାଇଁ, ଯେଉଁ ନାମ ସଂକୀର୍ତ୍ତନ ପାଇଁ ବାବା ଆମର ନିମା ବାବାଙ୍କର ସବୁ ଭକ୍ତ, ଆଶ୍ରିତ ଭକ୍ତ ସବୁମାନେ ସବୁ ଯାଇଥିଲେ। କୌଣସି ମଦ୍ୟପ ବି ଯାଇନଥିଲେ ଏଇଥିରେ। ଆଉ କାହାର ଭଗବାନଙ୍କ ଦ୍ୱାରା କାହାର କ୍ଷୟକ୍ଷତି କିଛି ହେଇନି।